ଗୋଟିଏ କ୍ରିକେଟ ଟିମ୍ ପାଇଁ ଗୋଟିଏ ଅଲରାଉଣ୍ଡରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାହିଁକି ନା ଗୋଟିଏ ଅଲରାଉଣ୍ଡର ହିଁ ହାରିଯାଉଥିବା ମ୍ୟାଚ୍କୁ ଜିତାଇବାର କ୍ଷମତା ରଖିଥାଏ। ସେ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ଉଭୟ କ୍ଷେତ୍ରରେ ଟିମ୍ର ଭାରକୁ ସମ୍ଭାଳି ରଖିଥାଏ। ତେଣୁକରି ଯେଉଁ ଟିମ୍ରେ ଅଲରାଉଣ୍ଡର ଯେତିକି ଦକ୍ଷ ଥାନ୍ତି, ସେ ଟିମ୍ ସେତେ ମାତ୍ରାରେ ଦକ୍ଷ ହୋଇଥାଏ। ତାହେଲେ ଆଉ ଡେରି କାହିଁକି? ଆଜିର ଏହି ଭିଡ଼ିଓ ଅଲରାଉଣ୍ଡରମାନଙ୍କ ନାମରେ କରିବା। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ପ୍ରତ୍ୟେକ କ୍ରିକେଟ ଟିମ୍ର ଅଲ୍ ଟାଇମ୍ ଗ୍ରେଟେଷ୍ଟ ଅଲରାଉଣ୍ଡରମାନଙ୍କ ବିଷୟରେ। ଜାଣିବା କେଉଁ କ୍ରିକେଟ ଟିମ୍ରେ କେଉଁ ଅଲରାଉଣ୍ଡର ସବୁଠୁ ମହାନ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 8, ଶ୍ରୀଲଙ୍କା। ଶ୍ରୀଲଙ୍କା କ୍ରିକେଟ ଟିମ୍ରେ ବହୁତ ବଡ଼ ବଡ଼ ଅଲରାଉଣ୍ଡରଙ୍କୁ ଆମେ ଦେଖିଛେ, କିନ୍ତୁ ଶ୍ରୀଲଙ୍କାର ବେଷ୍ଟ ଅଲରାଉଣ୍ଡର ଟାଇଟେଲ୍ ତ କେବଳ ସନତ ଜୟସୂର୍ଯ୍ୟାଙ୍କୁ ହିଁ ମିଳିବ। 1989ରେ ଡେବ୍ୟୁଟ୍ କରିଥିବା ଜୟସୂର୍ଯ୍ୟା କିଛି ବର୍ଷ ମଧ୍ୟରେ ଦୁନିଆର ଏକ ଖତରନାକ ବ୍ୟାଟ୍ସମ୍ୟାନ୍ ରୂପେ ପରିଚିତ ହୋଇଥିଲେ। ଜୟସୂର୍ଯ୍ୟା ନିଜର ସ୍ଲୋ ଲେଫ୍ଟ ଆର୍ମ ବୋଲିଂ ପାଇଁ ମଧ୍ୟ ବହୁତ ଫେମସ୍ ଥିଲେ। 1996 ମସିହାରେ ଶ୍ରୀଲଙ୍କାକୁ ୱାର୍ଲଡ କପ୍ ଜିତାଇବା ପଛରେ ମଧ୍ୟ ଜୟସୂର୍ଯ୍ୟାଙ୍କର ବହୁତ ବଡ଼ ଭୂମିକା ରହିଥିଲା। ଜୟସୂର୍ଯ୍ୟା ନିଜ କ୍ରିକେଟିଂ କ୍ୟାରିୟରରେ 586 ମ୍ୟାଚ୍ ଖେଳିକରି 21,032 ରନ୍ କରିଛନ୍ତି ଏବଂ ଏଥିସହିତ 440ଟି ୱିକେଟ୍ ମଧ୍ୟ ନେଇଛନ୍ତି। ନମ୍ବର 7, ନ୍ୟୁଜିଲାଣ୍ଡ। ଗୋଟିଏ ସମୟ ଏମିତି ଥିଲା ଯେବେ ଦୁନିଆର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ଗୋଟେ ବୋଲରକୁ ଫେସ୍ କରିବାକୁ ଡରୁଥିଲେ। ଆଉ ସେ ବୋଲର ହେଉଛନ୍ତି ସାର୍ ରିଚାର୍ଡ ହାଡଲି। ହାଡଲି ନିଜର ହାଇଟ୍ ପାଇଁ ବହୁତ ଫାଷ୍ଟ ବୋଲିଂ କରିପାରୁଥିଲେ। କେବଳ ଏତିକି ନୁହେଁ, ସେ ଜଣେ ସୁନ୍ଦର ବ୍ୟାଟ୍ସମ୍ୟାନ୍ ମଧ୍ୟ ଥିଲେ। ହାଡଲି 201 ମ୍ୟାଚ୍ରେ 4875 ରନ୍ କରିବା ସହିତ 589ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏହି କାରଣ ପାଇଁ ସେ ନ୍ୟୁଜିଲାଣ୍ଡ ଟିମ୍ର ଜଣେ ବିସ୍ଫୋଟକ ଅଲରାଉଣ୍ଡର ରୂପେ ବେଶ ପରିଚିତ। ନମ୍ବର 6, ବାଂଲାଦେଶ। ବିନା କୌଣସି ଡାଉଟରେ କୁହାଯାଇପାରିବ କି ସାକିବ ଅଲ ହାସନ ବାଂଲାଦେଶ କ୍ରିକେଟ ଟିମ୍ର best allrounder. Batting, bowling, consistency ସମସ୍ତ କ୍ଷେତ୍ରରେ ସେ ବାଂଲାଦେଶ ପାଇଁ ବେଷ୍ଟ ପ୍ଲେୟର ରହିଆସିଛନ୍ତି। ସେ 11,000ରୁ ଅଧିକ ରନ୍ କରିବା ସହିତ 500ରୁ ଅଧିକ ୱିକେଟ୍ ମଧ୍ୟ ନେଇସାରିଛନ୍ତି। ବାଂଲାଦେଶ କ୍ରିକେଟକୁ ଆଗକୁ ବଢ଼ିବାରେ ସାକିବଙ୍କର ଭୂମିକା ବହୁତ ବଡ଼ ରହିଛି। ନମ୍ବର 5, ପାକିସ୍ତାନ। ପାକିସ୍ତାନ ଏମିତି ଏକ ଦେଶ ଯେଉଁଠି ସାହିଦ ଆଫ୍ରିଦି, ୱାସିମ ଆକ୍ରମ, ମହମ୍ମଦ ହାଫିଜଙ୍କ ଭଳି ବହୁତ ବଡ଼ ବଡ଼ ଅଲରାଉଣ୍ଡରଙ୍କୁ ଆମେ ଦେଖିବାକୁ ପାଇଛୁ। କିନ୍ତୁ ଜଣେ ଏମିତି ଅଲରାଉଣ୍ଡର ଥିଲେ ଯିଏକି ପାକିସ୍ତାନ କ୍ରିକେଟକୁ ଉଚ୍ଚରୁ ଉଚ୍ଚତମକୁ ନେବାରେ ବହୁତ ସାହାଯ୍ୟ କରିଛନ୍ତି। ହଁ, ଆପଣମାନେ ଠିକ୍ ଭାବିଛନ୍ତି, ମୁଁ ଇମ୍ରାନ ଖାନଙ୍କ କଥା ହିଁ କହୁଛି। ସେ ପାକିସ୍ତାନ ପାଇଁ 263ଟି ମ୍ୟାଚ୍ ଖେଳିକରି 7516 ରନ୍ କରିବା ସହିତ 544ଟି ୱିକେଟ୍ ମଧ୍ୟ ନେଇଛନ୍ତି। ନମ୍ବର 4, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଟିମ୍ ସବୁବେଳେ ପାଇଁ ଗୋଟେ ବହୁତ ବଡ଼ ଟିମ୍ ରହିଆସିଛି। ଏମାନଙ୍କୁ ହରାଇବା ତ ଅସମ୍ଭବ ପରି ଲାଗିଥାଏ। କିନ୍ତୁ ଅଷ୍ଟ୍ରେଲିଆ ଟିମ୍ର ବେଷ୍ଟ ଅଲରାଉଣ୍ଡର ଆଖ୍ୟା ତ କେବଳ ସେନ୍ ୱାଟସନଙ୍କୁ ହିଁ ଦିଆଯିବ। ସେ ଆଜି ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ପାଇଁ 207ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ କି ସେ 10,950 ରନ୍ କରିବା ସହିତ 270ରୁ ଅଧିକ ୱିକେଟ୍ ମଧ୍ୟ ନେଇଛନ୍ତି। ନମ୍ବର 3, ଇଣ୍ଡିଆ। ଆମ ଦେଶ ଭାରତର ଅଲରାଉଣ୍ଡରଙ୍କ କଥା ଉଠିଲେ ବହୁତ ଲୋକଙ୍କ ମନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ଆସିବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନଙ୍କର ଏ ଧାରଣା ସମ୍ପୂର୍ଣ୍ଣ ରୂପେ ଭୁଲ। ଭାରତର ସବୁଠୁ ମହାନ ଅଲରାଉଣ୍ଡର ଟାଇଟଲ କେବଳ କପିଲ ଦେବଙ୍କୁ ହିଁ ଶୋଭା ପାଇବ। ସେ 356 ମ୍ୟାଚ୍ରେ 9031 ରନ୍ କରିବା ସହିତ 687ଟି ୱିକେଟ୍ ମଧ୍ୟ ନେଇଛନ୍ତି। କେବଳ ସେତିକି ନୁହେଁ, ସେ ଟେଷ୍ଟ କ୍ରିକେଟରେ 5000ରୁ ଅଧିକ ରନ୍ କରିବା ସହିତ 400ରୁ ଅଧିକ ୱିକେଟ୍ ମଧ୍ୟ ନେଇଛନ୍ତି। 1983ରେ ଜିମ୍ବାୱେ ବିରୁଦ୍ଧରେ 175 ରନ୍ର ତାଙ୍କର ସେ ପାରିକୁ କିଏ ବା ଭୁଲିପାରିବ? ନମ୍ବର 2, ଇଂଲଣ୍ଡ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଆମେ ବେନ୍ ଷ୍ଟୋକ୍ସକୁ ହିଁ ଇଂଲଣ୍ଡର ବେଷ୍ଟ ଅଲରାଉଣ୍ଡର ବୋଲି କହିପାରିବା। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଇଂଲଣ୍ଡ କ୍ରିକେଟ ଇତିହାସର ବେଷ୍ଟ ଅଲରାଉଣ୍ଡର କିଏ? ସେ ହେଉଛନ୍ତି ଇଆନ୍ ବଥାମ। ଇଂଲଣ୍ଡ ଟିମ୍କୁ ବଥାମ ବହୁତ ଥର ଏକଲା ଦମରେ ମ୍ୟାଚ୍ ଜିତାଇବାରେ ସଫଳ ହୋଇଛନ୍ତି। ସେ ଆଜି ପର୍ଯ୍ୟନ୍ତ 218ଟି ମ୍ୟାଚ୍ରେ 7313 ରନ୍ କରିବା ସହିତ 528ଟି ୱିକେଟ୍ ମଧ୍ୟ ନେଇଛନ୍ତି। ନମ୍ବର 1, ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ସବୁବେଳେ ପାଇଁ ଗୋଟିଏ ଷ୍ଟ୍ରଙ୍ଗ ଟିମ୍ ରହିଆସିଛି। ସାଉଥ ଆଫ୍ରିକା ଭଳି ଗୋଟିଏ ମଜବୁତ ଟିମ୍କୁ ଆହୁରି ମଜବୁତ କରନ୍ତି ସାଉଥ ଆଫ୍ରିକାର ପୂର୍ବତନ ଅଲରାଉଣ୍ଡର ଜାକ୍ସ କଲିସ୍। ହଁ, କଲିସ୍ କେବଳ ସାଉଥ ଆଫ୍ରିକାରେ ନୁହେଁ, ବରଂ ସେ ବିଶ୍ୱରେ ନମ୍ବର 1 ଅଲରାଉଣ୍ଡର ମଧ୍ୟ। କଲିସ୍ ଆଜି ପର୍ଯ୍ୟନ୍ତ ସାଉଥ ଆଫ୍ରିକା ପାଇଁ 519ଟି ମ୍ୟାଚ୍ ଖେଳିକରି 25,534 ରନ୍ କରିଛନ୍ତି ଏବଂ ଏଥିସହିତ 577ଟି ୱିକେଟ୍ ମଧ୍ୟ ନିଜ ନାମରେ କରିଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କର ଫେଭରାଇଟ୍ ଅଲରାଉଣ୍ଡର କିଏ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।